ତ କୁଆଡ଼େ ଗଲା ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି? ଚାବି ନ ମିଳିବା ଘଟଣାର ତଦନ୍ତ କରୁଥିବା ଜଷ୍ଟିସ୍ ରଘୁବୀର ଦାସ ଆଜି ଦ୍ୱିତୀୟ ପର୍ଯ୍ୟାୟ ଶୁଣାଣି କରୁଛନ୍ତି। ପୁରୀ ସର୍କିଟ ହାଉସ୍ରେ ଚାଲିଥିବା ଏହି ଶୁଣାଣିରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସହିତ ତଦନ୍ତ କମିଶନ ଆଲୋଚନା କରୁଛନ୍ତି। ଏହି ମାମଲାରେ ଜଡ଼ିତ ଅଧିକାରୀମାନଙ୍କୁ ବି ପଚରାଉଚରା କରିପାରନ୍ତି କମିଶନ। ଚାବି କାହା ପାଖରେ ରହିବା ଉଚିତ ଏବଂ ଏକ ନକଲି ଚାବି କିଭଳି ମିଳିଲା ସେ ନେଇ ମଧ୍ୟ ତଦନ୍ତ କରାଯିବ। ଏହା ପୂର୍ବରୁ କମିଶନ ଚାବି ନ ମିଳିବା ପ୍ରସଙ୍ଗରେ ସେବାୟତ ଏବଂ ଅନ୍ୟମାନଙ୍କଠାରୁ ସତ୍ୟପାଠ ଆହ୍ୱାନ କରିଥିଲେ। ଏହି ସତ୍ୟପାଠ ଏବଂ ଅନ୍ୟ ତଥ୍ୟ ପ୍ରମାଣକୁ ନେଇ କମିଶନ ଦ୍ୱିତୀୟ ପର୍ଯ୍ୟାୟ ଶୁଣାଣି କରୁଛନ୍ତି। ରତ୍ନଭଣ୍ଡାର ଚାବି ନ ମିଳିବା ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର ଜଷ୍ଟିସ୍ ରଘୁବୀର ଦାସ କମିଶନ ଗଠନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର ରିପୋର୍ଟର ପ୍ରଦ୍ୟୁମ୍ନ ସାତ। ପ୍ରଦ୍ୟୁମ୍ନ, ଯାହା କୁହାଯାଉଛି କମିଶନଙ୍କ ଶୁଣାଣି ବର୍ତ୍ତମାନ ଆରମ୍ଭ ହୋଇଯାଇଛି।
ଦେଖନ୍ତୁ ପ୍ରବୀଣ, ପୁରୀର ଯୋଉ ସର୍କିଟ ହାଉସ ଅଛି ସେଠି ପ୍ରଥମ ଥର ପାଇଁ ଯୋଉ ରଘୁବୀର ଦାସ କମିଶନ ଗଠନ କରାଯାଇଛି ରତ୍ନଭଣ୍ଡାର ଚାବି ହଜିବା ମାମଲାରେ, ତାର ଶୁଣାଣି ଆରମ୍ଭ ହୋଇଛି। ଏବଂ ପୂର୍ବରୁ ମଧ୍ୟ ଯୋଉ କମିଶନଙ୍କ ମୁଖ୍ୟ କାର୍ଯ୍ୟାଳୟ ରହିଥିଲା କଟକରେ, ସେଠି ମଧ୍ୟ ଶୁଣାଣି କରାଯାଇଥିଲା ଏବଂ ସେଠି ମଧ୍ୟ ସତ୍ୟପାଠ ଆହ୍ୱାନ କରାଯାଇଥିଲା। ପୁରୀ ଏଡିଏମଙ୍କ ପାଖରେ ମଧ୍ୟ ସତ୍ୟପାଠ ଆହ୍ୱାନ କରାଯାଇଥିଲା ଏବଂ ସେ ସମସ୍ତ ସତ୍ୟପାଠ ପରେ ଆଜି ଶୁଣାଣି ଆରମ୍ଭ ହୋଇଛି। ଏବଂ ଏଥିରେ ଜିଲ୍ଲା ପ୍ରଶାସନର ବରିଷ୍ଠ ପଦାଧିକାରୀମାନେ, ଏପରିକି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ସହିତ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ସେମାନଙ୍କ ସହିତ ଶୁଣାଣି ଆରମ୍ଭ ହୋଇଛି ପ୍ରାଥମିକ ଭାବେ। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ରତ୍ନଭଣ୍ଡାର ଚାବି ନେଇ ବିଭିନ୍ନ ସ୍ତରରେ ଖୋଲତାଡ଼ ଆରମ୍ଭ ହୋଇଯାଇଥିଲା, ତେଣୁ ଯୋଉ ଜିଲ୍ଲା କୋଷାଗାର ରହିଛି ଏବଂ ରେକର୍ଡ ରୁମ୍ ରହିଛି, ତା ଛଡା ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟ ମଧ୍ୟ ରହିଛି ଏବଂ ସେମାନେ ସେଇ ସବୁ ଅଧିକାରୀମାନେ ଯେଉଁମାନେ ଚାବି ହଜିବା ନେଇ କିଛି ସୁରାକ ଦେଇପାରନ୍ତି ବା କୌଣସି ତଥ୍ୟ ଦେଇପାରନ୍ତି, ସେମାନଙ୍କ ସହିତ ମଧ୍ୟ ତଦନ୍ତ କମିଶନ ଆଲୋଚନା କରିପାରନ୍ତି। ଏବଂ ବର୍ତ୍ତମାନ ଆମେ ଦେଖୁଛୁ ଯେ ଜିଲ୍ଲା ପ୍ରଶାସନର ବରିଷ୍ଠ ପଦାଧିକାରୀମାନେ ଜିଲ୍ଲାପାଳଙ୍କ ସହ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସର୍କିଟ ହାଉସରେ ବର୍ତ୍ତମାନ ଶୁଣାଣି ଆରମ୍ଭ ହୋଇଛି। ଏବଂ ରଘୁବୀର ଦାସ କମିଶନ ପ୍ରକୃତରେ ଯୋଉ ଚାବି କୋଉ କୋଉ ପରିସ୍ଥିତିରେ ହଜିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଚାବିଟି ମିଳିଲା ଏବଂ ତାହା ହେଉଛି ଗୋଟେ ଡୁପ୍ଲିକେଟ ଚାବି ବୋଲି ଜଣାପଡ଼ିଲା, ତେଣୁ ସେ ସଂକ୍ରାନ୍ତରେ ତଦନ୍ତ କରିବେ। ଏବଂ ଦ୍ୱିତୀୟ କଥା ହେଲା ଯେ ଚାବିଟି ଜିଲ୍ଲା କୋଷାଗାରରେ ରହିବା କଥା, ଯାହା ଦୀର୍ଘ ଦିନ ଧରି ପରମ୍ପରାଗତ ଭାବେ ରହି ଆସୁଥିଲା, ସେଠାରେ କିନ୍ତୁ ଚାବି ନଥିଲା। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ପଚରାଉଚରା କରିପାରନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଶ୍ରୀମନ୍ଦିର ପ୍ରଶାସନ ପାଖରେ ସମସ୍ତ ତଥ୍ୟ ରହିଛି ଯେ ବିଗତ କେତେ ଦିନ ଧରି, କେତେ ବର୍ଷ ଧରି କୋଉ କୋଉ ଜାଗାରେ କୋଉ ସମୟରେ ଖୋଲା ଯାଇଛି ରତ୍ନଭଣ୍ଡାର ଏବଂ ରତ୍ନଭଣ୍ଡାର ଖୋଲା ପରେ କେଉଁ କୋଉ ଜାଗାରେ ଚାବି ରଖାଯାଇଥିଲା, ସେ ସମ୍ପର୍କରେ ମଧ୍ୟ ତଥ୍ୟ ଉପସ୍ଥାପନ କରାଯାଇପାରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ବର୍ତ୍ତମାନ ଯେହେତୁ ଗୋଟେ ନିବୃତ୍ତ ଆଲୋଚନା ଚାଲିଛି, ତେଣୁ ବର୍ତ୍ତମାନ ସୁଦ୍ଧା ଜଣାପଡିନି କି ପ୍ରକାର ଆଲୋଚନା କରାଯାଉଛି, କିନ୍ତୁ ନିହାତି ଭାବେ କୁହାଯାଇପାରିବ ଯେ ତଦନ୍ତ କମିଶନ ଚାବି ହଜିବା ଏବଂ ପରବର୍ତ୍ତୀ ସମୟରେ ଡୁପ୍ଲିକେଟ ଚାବି ମିଳିବା ଏ ସଂକ୍ରାନ୍ତରେ କିଛି ଆଜି ଠୋସ୍ ପ୍ରମାଣ ଆଜି ନେବେ ବୋଲି ଜଣାପଡିଛି।
ଆଚ୍ଛା ପ୍ରଦ୍ୟୁମ୍ନ, ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ଶୁଣାଣି ଏଥିପାଇଁ ଗୁରୁତ୍ୱ ବହନ କରୁଛି କି ହୁଏତ ଏହାଦ୍ୱାରା ଅନେକ ତଥ୍ୟ ପଦାକୁ ଆସିବ ନା ନାହିଁ ତା ତ ଅଲଗା କଥା, ଅନ୍ତତଃ ଏଥିରୁ ଗୋଟେ ବିବାଦ ଯାହା ତେଜିଛି ତାର ହୁଏତ ଅବସାନ ହୋଇପାରିବ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ସେଟା ସତ କଥା ଯେ ଯେଭଳି ଭାବେ ବିବାଦୀୟ ପରିସ୍ଥିତି ଉଠିଥିଲା ଏବଂ ଶ୍ରୀମନ୍ଦିରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ବା ଅଞ୍ଚଳ ହେଉଛି ସେଠି ହେଉଛି ରତ୍ନଭଣ୍ଡାର ଏବଂ ରତ୍ନଭଣ୍ଡାର ଚାବି ପ୍ରକୃତରେ ନ ମିଳିବା ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଯୋଉ ଦଳଟି ଯାଇଥିଲେ ତାକୁ ରତ୍ନଭଣ୍ଡାର ଖୋଲିବା ପାଇଁ ସେମାନେ ନିରାଶ ହେଇକି ଫେରିବା, ଏସବୁ ନିହାତି ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ଥାପନ କରୁଛି। ଏବଂ କେବଳ ଜଗନ୍ନାଥ ପ୍ରେମୀଙ୍କ ପାଇଁ ନୁହେଁ, ରାଜ୍ୟ ଏବଂ ଅନ୍ତର୍ଜାତୀୟ ପର୍ଯ୍ୟନ୍ତ ଆଲୋଚନା ହେଇସାରିଛି। ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏହାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଇ ମଧ୍ୟ ଗଠନ କରିଛନ୍ତି ତଦନ୍ତ କମିଶନ। ଏବଂ ତଦନ୍ତ କମିଶନ ନିଶ୍ଚିତ ଭାବେ ପୁରୀକୁ ଆସିବା ପରେ ପୁରୀର ବିଭିନ୍ନ ସ୍ତରରୁ ବର୍ତ୍ତମାନ ତଦନ୍ତ କରିବେ, ଆଲୋଚନା କରିବେ, ଶ୍ରୀମନ୍ଦିର ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିବେ, କୋଷାଗାରର ଯେଉଁମାନେ ସବୁ ଅଛନ୍ତି ଅଧିକାରୀମାନେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଯୋଉ ତଥ୍ୟ ପ୍ରମାଣ ଗୁଡ଼ିକ ରହିଛି ଚାବି ରଖିବା ସମ୍ପର୍କରେ ବା ଚାବି ମିଳିବା ସମ୍ପର୍କରେ ସେ ସମସ୍ତ ଯୋଗାଡ଼ କରିବେ। ତେଣୁ ଆଜିର ଏ ବୈଠକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି।
ନିହାତି ପ୍ରଦ୍ୟୁମ୍ନ, ଆମକୁ ଅପେକ୍ଷା କରିବାକୁ ପଡ଼ିବ କେତେବେଳ ପର୍ଯ୍ୟନ୍ତ ତଦନ୍ତ କମିଶନଙ୍କ ଏହି ବୈଠକ ସରୁଛି, ଏହାପରେ ଯେ ସ୍ପଷ୍ଟ ଭାବରେ କୁହାଯାଇପାରିବ ଏହି ବୈଠକରେ କ'ଣ ଆଲୋଚନା ହୋଇଛି ଏବଂ ଶୁଣାଣି କ'ଣ ହୋଇଛି। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ।